ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡେଟଟି କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ବଡ଼ ସରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏହା ସହିତ ଚତୁର୍ଥ କିସ୍ତି କେବେ ମିଳିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁମାନେ ପାଇବେ, କେବେ ମିଳିବ ଏବଂ ବ୍ୟାଙ୍କ ହିତାଧିକାରୀଙ୍କ ଖାତାକୁ କେବେ ଯିବ, ତାହା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ବର୍ତ୍ତମାନ 15,000 ଟଙ୍କା 18 ତାରିଖ ଦିନ ମିଳିବାକୁ ଯାଉଛି। ଆସନ୍ତା 18 ତାରିଖ ଦିନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ 5,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି କେବଳ ପାଇଛନ୍ତି, ସେମାନେ ବର୍ତ୍ତମାନ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ଆଗରୁ ପାଇନାହାନ୍ତି ବା ନୂଆ କରି ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ଏକାଥରକେ ମିଳିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଦର୍ଶକ, ଆମେ ଯଦି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା, ତେବେ ଏବେ ଚତୁର୍ଥ କିସ୍ତି ପାଇବାର କିଛି ଆଶା ରଖାଯାଇ ନାହିଁ। ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ଏହି ଚତୁର୍ଥ କିସ୍ତି ଟଙ୍କା ସମସ୍ତଙ୍କୁ।